କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାର ସମନ୍ୱୟ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ସଂଶ୍ଳିଷ୍ଟ ହେଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଯାଜପୁରର 5ଟି ବ୍ଲକ ଓ ପୌରପାଳିକାରେ ପୁଣି ସଟ୍ଡାଉନ୍ କଟକଣା। କାଲି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଖାଲି ଖୋଲା ରହିବ ଔଷଧ ଦୋକାନ। ସେପଟେ 8 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଲେ ସରକାର। 6 ଜଣଙ୍କର ରହିଛି କୋଲକାତା ଲିଙ୍କ। ଆଜି ଓଡ଼ିଶାରେ ଆଉ 3 କରୋନା ପଜିଟିଭ୍। ସୁନ୍ଦରଗଡ଼ ବିଷ୍ଟାରୁ 2 ଜଣ ଓ ରାଉରକେଲାରୁ ଜଣେ ନୂଆ ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 103। ସେପଟେ ଲକଡାଉନ ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନା। ମେ 3 ପରେ ପୁଣି ବଢ଼ିବ କି ଲକଡାଉନ? ତାଲାବନ୍ଦ ବୃଦ୍ଧି ସପକ୍ଷରେ କିଛି ରାଜ୍ୟ। ଦିଲ୍ଲୀରେ ଲକଡାଉନ ବଢ଼ାଇବା ନେଇ କେଜରିୱାଲଙ୍କ ପ୍ରସ୍ତାବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ମୋଦି। ନଜର କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ? କରୋନା ଲଢ଼େଇ ଭିତରେ ଭଦ୍ରକରୁ ଆସିଲା ଭୟଙ୍କର ଚିତ୍ର। 60 ଘଣ୍ଟାର ସଟ୍ଡାଉନ ହଟିବା ପରେ ରାସ୍ତାରେ ଜନତାଙ୍କ ଭିଡ଼। ଭୁଲିଗଲେ ସାମାଜିକ ଦୂରତା। ଲୋକଙ୍କ ସଚେତନତା ସହ ଭଦ୍ରକ ପ୍ରଶାସନର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଲକଡାଉନ ଭିତରେ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ଚାଷୀ। ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ ଅନୁକୂଳ ହେଲା ରଥ ନିର୍ମାଣ କାମ। ବଡ଼ଦେଉଳରେ ଚାପ ଖେଳିଲେ ଶ୍ରୀଜୀଉ। ମନ୍ଦିର ଭିତରେ ଆରମ୍ଭ ହେଲା ଚନ୍ଦନ ଯାତ୍ରା। କରୋନା କଟକଣା ପାଇଁ କଲବଲ ଶ୍ରମିକ। ଭୂତାଣୁର ଭୟଠାରୁ ଅଧିକ ଯନ୍ତ୍ରଣାଦାୟକ ହେଉଛି ପେଟର ଭୋକ। ବିଶ୍ୱବ୍ୟାଙ୍କର ରିପୋର୍ଟ। କରୋନା କଟକଣା ପାଇଁ ଭାରତରେ ପ୍ରଭାବିତ ହୋଇଛନ୍ତି 4 କୋଟିରୁ ଅଧିକ ଶ୍ରମିକ। ଦୁଇ ଓଳି ଖାଇବା ପାଇଁ ହାତ ପାତୁଛନ୍ତି ଲୋକେ। ଆରପାରିରେ ଜୟଦେବ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ନାଟ୍ୟକାର ବିଜୟ ମିଶ୍ର ସଂଳାପ ରଚନାରେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। 83 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ।